ହାଇଦରର ମୃତ୍ୟୁ ଘଟିଥିବାର ସୂଚନା ଆମର ହସ୍ତଗତ ହେଉଛି। ଦର୍ଶକ ବନ୍ଧୁ, କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ଏନକାଉଣ୍ଟରରେ ତାର ମୃତ୍ୟୁ ହୋଇଯାଇଥିବାର ସୂଚନା, ଇଏ ବଡ଼ ଅପଡେଟ୍ ଯାହା ଆମର ହସ୍ତଗତ ହେଉଛି। ପୋଲିସ ଗୁଳିରେ ଗ୍ୟାଙ୍ଗଷ୍ଟର ହାଇଦରର ମୃତ୍ୟୁର ଇଏ ସୂଚନା ଆମର ହସ୍ତଗତ ହେଉଛି। ପୂର୍ବରୁ ବି ଆମେ ଆପଣଙ୍କୁ କହି ରଖିଥିଲୁ, ଯଦି ଅବସ୍ଥା ସଙ୍କଟାପନ୍ନ ରହିଛି ତାହେଲେ ରେଫର କାହିଁକି କରାଯାଉନି। ଏବେ ସୂଚନା ଆମର ହସ୍ତଗତ ହେଉଛି ଯେ ହାଇଦରର ଏ ଏନକାଉଣ୍ଟରରେ ମୃତ୍ୟୁ ଘଟିଛି। ତାଜା ଅପଡେଟ୍ ଆଉ ବଡ଼ ଅପଡେଟ୍ ଏ ମାମଲାରେ, କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର, ଏଭଳି ସୂଚନା ଆମର ହସ୍ତଗତ ହେଉଛି ଯେ ଏନକାଉଣ୍ଟରରେ ତାର ମୃତ୍ୟୁ ହୋଇଯାଇଛି। ଯଦିଓ ସ୍ପଷ୍ଟ ଭାବରେ ସୂଚନା ଆସିନି ବା କେହି କନଫର୍ମ ଏ ବାବଦରେ କରିନାହାନ୍ତି, କିନ୍ତୁ ଯାହା ପ୍ରାଥମିକ ଭାବରେ ଆମର ସୂଚନା ହସ୍ତଗତ ହେଉଛି ଦର୍ଶକ ବନ୍ଧୁ, ତାହା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ଏନକାଉଣ୍ଟରରେ ହାଇଦରର ମୃତ୍ୟୁର ସୂଚନା ହସ୍ତଗତ ହେଉଛି। ସ୍ପଷ୍ଟ ଭାବରେ କୌଣସି ବିଧିବଦ୍ଧ ଭାବରେ ଏହାର ଘୋଷଣା କରାଯାଇ ନାହିଁ, କିନ୍ତୁ ସୂଚନା ଆମର ପ୍ରାଥମିକ ଭାବରେ ହସ୍ତଗତ ହେଉଛି ଯେ ହାଇଦରର ଏନକାଉଣ୍ଟରରେ ମୃତ୍ୟୁ ଘଟିଛି। ପୋଲିସ ଗୁଳିରେ ଗ୍ୟାଙ୍ଗଷ୍ଟର ହାଇଦରର ମୃତ୍ୟୁର ସୂଚନା ଯାହା ଆମର ହସ୍ତଗତ ହେଉଛି। ସିମୁଳିଆ ନିକଟରେ ଆଜି ଖସିଯିବା ପାଇଁ ଯେତେବେଳେ ହାଇଦର ଅପରାହ୍ନ 3ଟା ବାଜି 20 ମିନିଟ୍ରେ ଚେଷ୍ଟା କରୁଥିଲା, ପୋଲିସ ଗୁଳି ଚଳାଇଥିଲେ ତା ଉପରକୁ। ଏବଂ ଏବେ ଯାହା ସୂଚନା ଆମର ହସ୍ତଗତ ହେଉଛି ଯେ ସଙ୍କଟାପନ୍ନ ଥିଲା ଅବସ୍ଥା, ହାଇଦରର ମୃତ୍ୟୁର ସୂଚନା ଆମର ହସ୍ତଗତ ହେଉଛି। ବିଧିବଦ୍ଧ ଭାବରେ ଘୋଷଣା କୌଣସି ବିଧିବଦ୍ଧ ହିସାବରେ କରାଯାଇ ନାହିଁ।